ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିରାଜିଲେ ଚତୁର୍ଦ୍ଧା ବିଗ୍ରହ। ଆଡ଼ପ ମଣ୍ଡପରେ ମହାପ୍ରଭୁ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ମେଳରେ 2 ଦିନ ଲୀଳାଖେଳା କରିବା ପରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଦେଖିବା ପାଇଁ ପୁରୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରଥମେ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ଲଗାଇ ଝୁଲି ଝୁଲି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜିବା ପରେ ଆଡ଼ପ ଅବଢ଼ା ମିଳିବ ବୋଲି ଭକ୍ତମାନଙ୍କ ମନରେ ଆନନ୍ଦ କହିଲେ ନ ସରେ। ରବିବାରଠାରୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଭକ୍ତ। ଏଥର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ମନୋଜ ଦାସ। ମନୋଜ, ଲକ୍ଷ ଲକ୍ଷ ଭକ୍ତ ଆଜି ଶରଧାବାଲିରେ ଏକାଠି ହୋଇଥିଲେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଦେଖିବା ପାଇଁ ବା ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ଦେଖିବେ, ରଥ ଉପରେ ମଧ୍ୟ ଦର୍ଶନ କଲେ। ସକାଳେ ଯଦିଓ ଟିକେ ଟିକେ ବର୍ଷା ଥିଲା, କିନ୍ତୁ ପରେ ବର୍ଷା ନଥିଲା। ତ କଥା ହେଉଛି ଯେ ଯେଉଁ ତ୍ରୁଟି ବିଚ୍ୟୁତି ଥିଲା ଗୁଣ୍ଡିଚାରେ, ବର୍ତ୍ତମାନ ଏଇ ଯେଉଁ ତ୍ରୁଟି ବିଚ୍ୟୁତିଟା ଆଜି ଦେଖିବାକୁ ମିଳିନଥିଲା, ତ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଭାବରେ ପହଣ୍ଡି ହେଇଛି ଏବଂ ଯେଉଁ ଭକ୍ତମାନେ ଥିଲେ ସେଠି ବହୁତ ଭଲ ଭାବରେ ଦର୍ଶନ କରିଛନ୍ତି।
ନିଶ୍ଚିତ ବିଭୂତି, ଅତି ଶୃଙ୍ଖଳିତ ପହଣ୍ଡି ହେଇଛି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପକୁ ବିଜେ। ଏ ଦୃଶ୍ୟ ବେଶ ମନୋରମ ଥିଲା ଏବଂ ଆନନ୍ଦମୟ ଥିଲା, କାରଣ ଅତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ଏହି ପହଣ୍ଡି ବିଜେକୁ। କହିବି କ୍ୟାମେରା ପର୍ସନ ଅନିଲକୁ ଟିକେ ଦେଖେଇବେ, ରଥତ୍ରୟ ଏବେ ଅପେକ୍ଷା କରି ରହିଛନ୍ତି ଏବଂ ମହାପ୍ରଭୁ ପାଖାପାଖି 10:40 ଭିତରେ ସମସ୍ତ ବିଗ୍ରହ ଯିଏକି ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଜନ୍ମବେଦୀ ବା କର୍ମବେଦୀରୁ ଜନ୍ମବେଦୀକି ଯାଇଛନ୍ତି ମହାପ୍ରଭୁ। ଏବଂ ଆସନ୍ତା କାଲିଠାରୁ ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ମହାପ୍ରଭୁଙ୍କର ମିଳିବ ଏବଂ ସେଥିପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଆମ ସହିତ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ପୋଲିସ ପ୍ରଶାସକ। ସାର୍, କିଭଳି ଭାବରେ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଦର୍ଶନ ଦେବେ ମହାପ୍ରଭୁ, କେମିତି ବ୍ୟବସ୍ଥା କରାଯାଇଛି ସାର୍, ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଆଜି ରାତିରେ ବ୍ୟାରିକେଡ୍ ଲାଗିଯିବ। ବ୍ୟାରିକେଡ୍ ଭିତରେ ଧାଡ଼ିରେ ଆସି ଲୋକମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ଗାର୍ଦ୍ଦଦ୍ୱାର ଦେଇ ଡାହାଣ ପଟ ଦେଇ ଯିବେ, ଆମର ଜଗମୋହନରେ ପ୍ରବେଶ କରି ଦର୍ଶନ କରି ନାକଚଣା ଦ୍ୱାର ବାଟେ ବାହାରିବେ। ଏଥିପାଇଁ ପୁରା ପୋଲିସ ବ୍ୟବସ୍ଥା ହେଇଛି। ଆମର DIG Eastern Range Pinak Mishra ଏ ପୋଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ଦେଖିବେ। ତା ବ୍ୟତୀତ ମନ୍ଦିର ବାହାରେ ବି କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟବସ୍ଥା ହେଇଛି। ବହୁ ସଂଖ୍ୟକ ଗାଡ଼ି ଆସିବ, ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି। ଯେମିତି ଆଜି ତାଙ୍କ ଆଶୀର୍ବାଦରେ ପ୍ରଭୁ ସୁନ୍ଦର ଭାବରେ
ପୂର୍ବରୁ କହୁଥିଲେ, ଆମକୁ ସୂଚନା ଦେଉଥିଲେ ଯେ କି ପ୍ରଭୁଙ୍କ କୃପା ହେଲେ ନିଶ୍ଚିନ୍ତ ଭାବରେ ଅତି ଶୃଙ୍ଖଳା ସହକାରେ ଆଡ଼ ପହଣ୍ଡି ହେବ। ଯାହା ଆପଣ କହୁଥିଲେ ସେଇଆ ହିଁ ସତ ହେଲା। ମହାପ୍ରଭୁଙ୍କର ପହଣ୍ଡି ଚତୁର୍ଦ୍ଧା ମୂର୍ତ୍ତି ଅତି ଶାନ୍ତି ଶୃଙ୍ଖଳା ସହକାରେ ହେଲା, ଅତି ଆନନ୍ଦ ସହକାରେ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ।
ସେଇଟା ପ୍ରଭୁଙ୍କର ମହିମା, ତାଙ୍କର ଆଶୀର୍ବାଦ।
ଆଗକୁ ସାର୍ କେମିତି ରହିବ ସାର୍?
ଦେଖ, ଆମେ ବ୍ୟବସ୍ଥା କରିଛୁ, ଆଶା କରୁଛୁ ଲୋକ ଭଲରେ ଦର୍ଶନ କରିବେ।
ନିଶ୍ଚିନ୍ତ ଯାହା କହୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେଭଳି ଭାବରେ ସୂଚନା ଦେଉଥିଲେ, ଆସନ୍ତାକାଲି ବ୍ୟାରିକେଡ୍ ବ୍ୟବସ୍ଥା ଆଜି ରାତି ସୁଦ୍ଧା କରାଯିବ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଏପଟେ କହିବେ, ଦୃଶ୍ୟକୁ ଦେଖେଇବେ, ତମାମ ଦୃଶ୍ୟକୁ। ଏଠି ମଧ୍ୟ ଅନେକ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ତ କିଭଳି ଭାବରେ ଆପଣ ଆଜି ଏଇ ଯେଉଁ ଧୂପଟି ଜାଳୁଛନ୍ତି, କେମିତି ରହିଛି ପ୍ରଭୁଙ୍କ ପ୍ରତି?
ଜୟ ଜଗନ୍ନାଥ। ଆନନ୍ଦର କଥା, ଇଏ ପବିତ୍ର ସମୟରେ ଏ ପ୍ରଭୁଙ୍କର ଆମେ ଯେଉଁ ମହାପ୍ରଭୁ ବର୍ଷ ସାରା ବଡ଼ଦେଉଳରେ ଥାନ୍ତି, ବର୍ଷରେ ଥରେ ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷରେ ମହାପ୍ରଭୁ ଆସନ୍ତି, ଗୁଣ୍ଡିଚା ଯାତ୍ରାରେ ଅତିଥି ହେଇକି ଆସନ୍ତି। ଆଜି ମହାପ୍ରଭୁ ସଂସାରର ଯିଏ ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ ଦେବତା ସ୍ୱୟଂ ଭଗବାନ, ସିଏ ଆଜି ମା ଗୁଣ୍ଡିଚା ଘରକୁ ନିଜ ଜନ୍ମବେଦୀକୁ ଅତିଥି ହେଇକି ଆସିଛନ୍ତି। 3 ଦିନ ହେଲା ରଥ ଉପରେ ମହାପ୍ରଭୁ ଥିଲେ, 3 ଦିନ ହେଲା ଶୁଖିଲା ଭୋଗ ଖାଇକି ରହୁଥିଲେ। ଆଜି ଆଡ଼ପ ବିଜେ କରିଛନ୍ତି। ଆସନ୍ତାକାଲି ମା ଗୁଣ୍ଡିଚା ମହାପ୍ରଭୁଙ୍କ ପାଇଁ କେତେ କ୍ଷୀରି, ଖିଚୁଡ଼ି, ଡାଲମା, ବେସର, ମହୁର, ଘିଅନ୍ନ, କେତେ କ'ଣ ପିଠାପଣା କରିଦେବେ। ଅତିଥି ସତ୍କାର କରିବା ପାଇଁ ମା ଗୁଣ୍ଡିଚା ଅତି ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଅପେକ୍ଷାର ଥିଲେ। ଆଜି ସେ ସମର ଅନ୍ତ ଘଟିଛି।
ଆଜି ଗୁଣ୍ଡିଚା ରାଣୀଙ୍କ ଡହରକୁ ବା ଗୁଣ୍ଡିଚା ଘରକୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି। ଅନେକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଆଜି ଦିନ ତମାମ ଦର୍ଶନ ଦେଲା ପରେ ପ୍ରଭୁ ଯାଇଛନ୍ତି ଜନ୍ମବେଦୀକୁ। ତ କିଭଳି ରହିଥିଲା ସେ ଦୃଶ୍ୟ ମନୋରମ ଏବଂ ଆସନ୍ତାକାଲି କିଭଳି ଭାବରେ କାର୍ଯ୍ୟକ୍ରମ ରହିବ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ'ଣ ସେ ଦୃଶ୍ୟ କହିବି ଆଜ୍ଞା। ଏ ବର୍ଷ ରଥଯାତ୍ରାରେ ଗୁଣ୍ଡିଚାର ଦିନରେ 16 ତାରିଖରେ ଆମର ଗୁଣ୍ଡିଚା ଆରମ୍ଭ ହେଲା। ଏତେ ବର୍ଷା ଆଜ୍ଞା ସେଦିନ ହେଉଥିଲା, ଠାକୁରଙ୍କର ଟାହିଆଟା ବଡ଼ଦାଣ୍ଡ ଉପରେ ଆସିନଥିଲା ବୋଲି ଲୋକମାନେ ବହୁତ ବ୍ୟସ୍ତରେ ଥିଲେ। କହିଲେ ଜଗନ୍ନାଥଙ୍କୁ ପ୍ରଥମ କରି ଆମେ ଦେଖିଲୁ ବଡ଼ ସିଂହଦ୍ୱାରରୁ ବିନା ଟାହିଆରେ ଆସୁଛନ୍ତି। ଲୋକ ଆଜି ଏଇଟା ଦେଖିବେ ବୋଲି କେତେ ଦୂରରୁ ଆସିଛନ୍ତି। ଠାକୁର ଯେତେବେଳେ ପ୍ରଥମେ ଆଜି ଟାହିଆ ପିନ୍ଧିକି ବାହାରିଲେ, କି ଅଦ୍ଭୁତ ଦୃଶ୍ୟ ଆଜ୍ଞା, କି ଅଦ୍ଭୁତ ଦୃଶ୍ୟ।
ସେଦିନ ଟାହିଆ ଲାଗିରୁ ବଞ୍ଚିତ ହୋଇଥିଲେ ପ୍ରଭୁ ଏବଂ
ନିଶ୍ଚିତ ଭାବରେ ମନୋଜ, ଇଏ ଦୃଶ୍ୟ ଥିଲା, ଅପେକ୍ଷା କରିଥିଲେ ଯେଉଁ ଭକ୍ତ ଯେଉଁଦିନ ରତ୍ନବେଦୀରୁ ଆସିଲେ ମହାପ୍ରଭୁ, ଯେତେବେଳେ ସିଂହଦ୍ୱାରରୁ ଆସିଲେ ସାମ୍ନାକୁ, ସେତେବେଳେ ଟାହିଆ ନଥିଲା, ତାକୁ ନେଇକି ଭକ୍ତଙ୍କ ମନରେ ଅସନ୍ତୋଷ ଥିଲା, କିଛି ଭକ୍ତ କ୍ଷୋଭ ପ୍ରକାଶ କରିଥିଲେ ଯେ, କିନ୍ତୁ ଆଜି ଅପେକ୍ଷା କରିଥିଲେ ସେଇ କାଳିଆ ସାଆନ୍ତଙ୍କୁ ଯେତେବେଳେ ରଥରୁ ପହଣ୍ଡିରେ ଆସିବେ ସେତେବେଳେ ଟାହିଆ ଲାଗି ହେବ ଏବଂ ଟାହିଆ ଲାଗି ହେଲା ଏବଂ ଅତି ଶୃଙ୍ଖଳାର ସହିତ ଆଜି ଭକ୍ତମାନେ ଦର୍ଶନ କରିଛନ୍ତି। ତ ଆସନ୍ତା କାଲିଠୁ ଆଡ଼ପ ଦର୍ଶନ କରିବେ ଏବଂ କାଲିଠୁ ଯେହେତୁ ଆଡ଼ପ ଅବଢ଼ା ମିଳିବ, ତେଣୁ ନିଶ୍ଚିତ ଭାବରେ ବର୍ଷକୁ ଥରେ ଅପେକ୍ଷା କରିଥାଏ ଭକ୍ତ ଯେ କିଭଳି ଭାବରେ ଜନ୍ମବେଦିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଡ଼ପ ଅବଢ଼ା ମଧ୍ୟ ପାଇବ। ଏବଂ ଯାହା ସୂଚନା ଦେଉଥିଲେ ସମେନ୍ଦ୍ର ପ୍ରିୟଦର୍ଶୀ, ଆଜି ରାତିରୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯିବ, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଭକ୍ତମାନେ ଆସିବେ ଦର୍ଶନ କରିବେ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।